ଘଣ୍ଟ, ମୃଦଙ୍ଗ, ମନ୍ତ୍ର ପାଠରେ ପ୍ରକମ୍ପିତ ହେଉଛି ନଦୀ ପଠା। ଶିବ ପାର୍ବତୀଙ୍କ ବେଶ ଧାରଣ କରି ନୃତ୍ୟରେ ମସଗୁଲ ଭକ୍ତ। ବାହ୍ମଣୀ ନଦୀ କୂଳରେ ଚାଲିଛି ବନ୍ଦନା। ଜଳ ସୁରକ୍ଷା, ସ୍ୱଚ୍ଛତା ଓ ସଚେତନତା ପାଇଁ ବଡ଼ ନାଗେନା ଘାଟରେ ନିଆରା ପୂଜାର ଆୟୋଜନ କରିଛନ୍ତି ଢେଙ୍କାନାଳ ସଦର ବ୍ଲକ ଓ ଏହାର ଆଖପାଖ 10ଟି ପଞ୍ଚାୟତର ଲୋକ। ଏହି ଘାଟ ନିକଟରେ ନଦୀର ପ୍ରଖର ଜଳସ୍ରୋତ ଦକ୍ଷିଣ ଦିଗରୁ ଉତ୍ତର ଅଭିମୁଖେ ପ୍ରବାହିତ ହେଉଛି। ଫଳରେ ଏହି ସ୍ଥାନକୁ ଉତ୍ତର ବାହିନୀ ଗଙ୍ଗା ଭାବରେ ମଧ୍ୟ ବିବେଚନା କରାଯାଏ। ହଜାର ହଜାର ସଂଖ୍ୟାରେ ମହିଳା ଓ ପୁରୁଷଙ୍କ ଉପସ୍ଥିତିରେ ଜନସମୁଦ୍ର ପାଲଟିଛି ବାହ୍ମଣୀ ନଦୀ କୂଳ। ନଦୀକୁ ମା ରୂପେ ପୂଜା କରାଯାଉଥିବାରୁ ଶଙ୍ଖା, ନୂତନ ବସ୍ତ୍ର ମଧ୍ୟ ଅର୍ପଣ କରାଯାଇଛି।
ଏହି ବାହ୍ମଣୀ ନଦୀ ଉତ୍ତର ଦିଗକୁ ବହିଯାଇଥିବାରୁ ଏହି ବାହ୍ମଣୀ ନଦୀକୁ ଏଠାରେ ଉତ୍ତର ବାହିନୀ ଗଙ୍ଗା ଭାବରେ କୁହାଯାଏ ଏବଂ ଏଠି ବୁଡ଼ ପକାଇଲେ ଲୋକଙ୍କର ପୁଣ୍ୟ ମିଳେ ବୋଲି ଲୋକଙ୍କର ବିଶ୍ୱାସ ରହିଛି। ଏହାକୁ ଆଧାର କରି ସ୍ଥାନୀୟ ଅଞ୍ଚଳ ବାସିନ୍ଦା ଏଠାରେ 3 ଦିନ ବ୍ୟାପୀ ବାହ୍ମଣୀ ବନ୍ଦାଣ ଓ ନାଗନାଥେଶ୍ୱର ମହୋତ୍ସବର ଆୟୋଜନ କରାଯାଇଛି।
ଚିନ୍ତା କଲୁ, ଯେହେତୁ ଉତ୍ତରବାହୀ ଗଙ୍ଗା, ତେଣୁ ଗଙ୍ଗା ମାଆକୁ ଏଠି ଆରାଧନା କରି, ଆଳତି କରି ଏହାର ସର୍ବମୋକ୍ଷ ପ୍ରାପ୍ତି କରିବା ପାଇଁ ଏଠି ଚିନ୍ତା କରାଗଲା ଏବଂ ନଦୀର ସ୍ୱଚ୍ଛତା ପବିତ୍ରତାକୁ ବଜାୟ ରଖିବା ପାଇଁ ଏଠି ସାଂସ୍କୃତିକ, ଆଧ୍ୟାତ୍ମିକ ଏବଂ ସାମାଜିକ ତିନୋଟି ଏବଂ ଆର୍ଥିକ, ସାମାଜିକ ଆଦି ଚାରୋଟି ଦିଗକୁ ଆମେ ଲକ୍ଷ୍ୟ ରଖି କାର୍ଯ୍ୟକ୍ରମଟି କରିଛୁ।
ବଡ଼ ନାଗେନା ବାହ୍ମଣୀ ନଦୀ କୂଳରେ ରହିଛି ଓଡ଼ିଶାର ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ଭାବେ ପରିଚିତ ଦେବଦେବ ମହାଦେବଙ୍କର ନାଗନାଥେଶ୍ୱର ମନ୍ଦିର। ମନ୍ଦିରର ପ୍ରଚାର ପ୍ରସାର ତଥା ଉନ୍ନତିକରଣ ପାଇଁ ଏଠାରେ ମହୋତ୍ସବର ଆୟୋଜନ ମଧ୍ୟ କରାଯାଇଛି। ରାଜ୍ୟ ସମେତ ଜିଲ୍ଲାର ବିଭିନ୍ନ ସ୍ଥାନରୁ ଆସିଥିବା କଳାକାରମାନଙ୍କୁ ନେଇ ଘଣ୍ଟ, ବାଦ୍ୟ, ଲଉଡ଼ି ଖେଳ ଓ ମ୍ୟାଜିକ୍ ଓ ନୃତ୍ୟ ଗୀତ କରାଯାଉଛି।
ଏଠିକାର ଅଞ୍ଚଳବାସୀମାନେ ବହୁତ ଖୁସି ଅଛନ୍ତି ଏବଂ ବହୁତ ଆନନ୍ଦିତ ଅଛନ୍ତି ଏବଂ ଚାହୁଁଛନ୍ତି ଯେ ଏଇ ମହୋତ୍ସବ କିଭଳି ଭାବରେ ଆହୁରି 2-3 ଦିନ ବି ମାନେ ଯଦି ଅଧିକ ବଢ଼ନ୍ତା, ତାହେଲେ ସେମାନେ ଆହୁରି ଅଧିକ ଖୁସି ହୁଅନ୍ତେ। ତ ସେଥିପାଇଁ ମୁଁ ସେ ଆୟୋଜକ ଭାଇମାନଙ୍କୁ ଧନ୍ୟବାଦ ଦେବି।
ମୁଁ ଆଶା କରିବି ଏଇ ମହୋତ୍ସବର ଦିନକୁ ଦିନ ଉନ୍ନତି ହେଉ। ଆମେ ସମସ୍ତେ ମିଳିମିଶିକିରି ଏ କାର୍ଯ୍ୟକ୍ରମ କରିବା, ଯାହାଫଳରେ କି ଆମ ଅଞ୍ଚଳର ଯେଉଁ ସୁନାମ ଅଛି ସେ ସୁନାମ ଆହୁରି ବୃଦ୍ଧି ହେବ।
ଚଳିତ ବର୍ଷ ପ୍ରଥମ କରି ଏହି ନାଗନାଥେଶ୍ୱର ଓ ବାହ୍ମଣୀ ବନ୍ଦାଣ କାର୍ଯ୍ୟକ୍ରମ ଆରମ୍ଭ ହେଉଥିବା ବେଳେ ଭବିଷ୍ୟତରେ ଏହାକୁ ଆହୁରି ବ୍ୟାପକ କରିବାକୁ ଯୋଜନା କରାଯିବ ବୋଲି ଲକ୍ଷ୍ୟ ରଖାଯାଇଛି। ଢେଙ୍କାନାଳରୁ ସତ୍ୟସ୍ୱରୂପ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।